ନୂତନ ବର୍ଷ ଆରମ୍ଭ ହେବ, ତ ନୂଆ ବର୍ଷ ପାଇଁ ଆପଣ ଜନସମାଜକୁ କିଭଳି ସନ୍ଦେଶ ଦେବେ?
ଜୟ ଜଗନ୍ନାଥ। ମୁଁ ଶ୍ରୀ ମଧୁସୂଦନ ସିଙ୍ଗାରୀ, ମହାପ୍ରଭୁ ଶ୍ରୀଅଙ୍ଗ ଲାଗି ସେବକ ଏବଂ ଭାରତୀୟ ଜନତା ପାର୍ଟିର ଜାତୀୟ ପରିଷଦ ସଦସ୍ୟ। 2023 ନୂତନ ବର୍ଷ ପାଇଁ ପୁରୀ ସହର ଏବଂ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭକାମନା।
ନୂଆ ବର୍ଷରେ 2 ଦିନ ପରେ ନୂଆ ବର୍ଷ, ତ ଆପଣ ଆଗାମୀ ପିଢ଼ିକି କିଭଳି ସନ୍ଦେଶ ଦେବେ?
2 ବର୍ଷ କରୋନା ମହାମାରୀରେ ଯେଉଁଭଳିଆ ଭାବରେ ବହୁତ ଲୋକ ଦୁଃଖିତ ଥିଲେ, ଆଜି 2023 ସେ ନୂଆ ବର୍ଷ ଆସିଛି। ସେ ସମୟରେ ମଧ୍ୟ କରୋନାର କିଛି ନଜର ଆସିଛି। ସେଥିପାଇଁ ସମସ୍ତ ବର୍ଗକୁ ଏବଂ ସମସ୍ତ ସମାଜକୁ ମୁଁ ଅନୁରୋଧ କରିବି, ସେମାନେ ନୂତନ ବର୍ଷ ପାଳନ କରନ୍ତୁ ଏବଂ ମାସ୍କ, ସାନିଟାରୀ ବ୍ୟବହାର କରନ୍ତୁ। ସାଧାରଣ ଯାହା ଯାହା ସେଥିପାଇଁ ଦରକାର, ତାହା ମଧ୍ୟ ବ୍ୟବହାର କରି ନୂତନ ବର୍ଷ ପାଳନ କରନ୍ତୁ। ଆଉ ମହାପ୍ରଭୁ ତାଙ୍କର 2023 ନୂତନ ବର୍ଷ ସମସ୍ତଙ୍କର ମଙ୍ଗଳମୟ ହେଉ। ମହାପ୍ରଭୁ ସମସ୍ତଙ୍କୁ ନିରୋଗୀ ରଖନ୍ତୁ ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏତିକି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।
ଯୁବ ସମାଜ ନିଶା ଖାଇକିରି 31 ତାରିଖ ରାତିରେ ଯେଉଁଭଳି ପ୍ରାଦୁର୍ଭାବ କରୁଛନ୍ତି, ସେଭଳି ସମାଜକୁ ଆପଣ କିଭଳି?
ଏଇଟା ବହୁତ ଦୁଃଖର ବିଷୟ। ଯେଉଁ ଯୁବ ସମାଜ ଆମର ଦେଶର ଗୋଟେ ସ୍ତମ୍ଭ, ସେମାନେ ଯେତେ ସୁରକ୍ଷିତ ରହିବେ ଆମ ଦେଶ ପାଇଁ, ରାଷ୍ଟ୍ର ପାଇଁ ଏବଂ ତାଙ୍କ ପରିବାର ପାଇଁ ମଙ୍ଗଳମୟ। ତେଣୁକରି ମୁଁ ଯୁବକ ସମାଜକୁ ଆହ୍ୱାନ କରିବି, ସେମାନେ କୌଣସି ପ୍ରକାର ନିଶାଦ୍ରବ୍ୟ ସେବନ ନ କରିକି ସାମାଜିକ କାମରେ ସାମିଲ ହୁଅନ୍ତୁ, ମଠ ମନ୍ଦିର ଯାଇ ଦର୍ଶନ କରନ୍ତୁ ଆଉ ସମସ୍ତ ଲୋକଙ୍କୁ ସାହାଯ୍ୟ କରନ୍ତୁ। କୌଣସି ପ୍ରକାର ନିଶା ଖାଇ କେଉଁଠି ଗଣ୍ଡଗୋଳ ଏବଂ କୌଣସି ପ୍ରକାର ଅସୁବିଧା ନ ଘଟାନ୍ତୁ। ଜୟ ଜଗନ୍ନାଥ।